ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ଭ୍ଲଗ୍ସକୁ। ମାନେ କାଲି ଆମର ଧାନ କଟା ହେବା କଥା, କିନ୍ତୁ ହେଇପାରିଲାନି। ଆଜି ଆମର ଧାନ କଟା ଷ୍ଟାର୍ଟ ହେଇଯାଉଛି। ଏ ମୋ ଝିଅ, ସେ ଖାଲି ଖେଳିବାରେ ସେ ବ୍ୟସ୍ତ। ଆଉ ମାନେ ଆଜିଠୁ ଆମର ଧାନ କଟା ଷ୍ଟାର୍ଟ ହେଇଯାଉଛି। ମୁଁ ମାନେ ଏବେ ବିଲକୁ ଯିବା କଥା, ଏବେ ଯାଇନି। ମାନେ ଆଜି ଆମର ଚାରିଜଣ ମୂଲିଆ ଆସିଛନ୍ତି। ସେ ମୂଲିଆ ଏବେ ଆସିଛନ୍ତି, ତାଙ୍କୁ ମୁଁ ପଠେଇ ଦେଇଛି ଆମ ବିଲକୁ। ଆମ ବାପା ନେଇକି ଯାଇଛନ୍ତି ସେ ମୂଲିଆକୁ। ଏବେ ମାନେ ମୁଁ ରୋଷେଇ ବସେଇଛି, ଚୁଲିରେ ଭାତ ବସେଇଛି। ମାନେ ଡାଲମା କରିବି, ଭଜା କରିବି, ମୁଁ ମୂଲିଆ ପାଇଁ ନେଇକି ଯିବି। ମୁଁ ସେ ଧାନ କାଟୁଛନ୍ତି, ମୋର ମାନେ ଟାଇମ୍ ହେଉନି, ନହେଲେ ମୁଁ ବି ଯାଇଥାନ୍ତି। ରୋଷେଇ ସାରିଲା ପରେ ମୁଁ ବି ଯିବି ଧାନ କାଟିବା ପାଇଁ। ମୁଁ ଆପଣମାନଙ୍କୁ ନିଶ୍ଚିତ ମୁଁ ଆମ ବିଲ କେଉଁଠି କ'ଣ ମୁଁ ଆପଣମାନଙ୍କୁ ଦେଖେଇଦେବି। ଚୁଲିରେ ମାନେ ସବୁ ଭାତ ମୁଁ ବସେଇ ଦେଇଛି, ମାନେ ଚାଉଳ ପକେଇନି। ମାନେ ପାଣି ପୁରା ଫୁଟିଲାଣି ଏବେ ଚୁଲିରେ, ମାନେ ପାଣି ହେଇସାରିଲାଣି। ଏବେ ମାନେ ଚାଉଳ ପକେଇଦେବି। ଚାଉଳ ଦେଇ ସାରିଲା ପରେ ଏବେ ମାନେ ଗ୍ୟାସ୍ରେ ପ୍ରେସର୍ ବସେଇଦେବି। ଡାଲମା ଦେଇଦେବି, ବହୁତ ଜଲ୍ଦି ହେଇଯିବ। ଏବେ ଟାଇମ୍ ଆସିକି ହେଲାଣି 9:30। ଟାଇମ୍ ଆସିକି 9:30 ହେଲାଣି। ତ ମୋତେ ମାନେ 11ଟା 11:30 ସୁଦ୍ଧା ମୋତେ ମାନେ ଯିବାକୁ ପଡ଼ିବ ଏବେ। ମାନେ କାହିଁକି ନା ମାନେ ମୂଲିଆ ସହିତ କେହି ନ ରହିଲେ ମୂଲିଆ ବି ଧାନ କାଟିବା ପାଇଁ ସେ ରାଜି ହୁଅନ୍ତିନି। ତ ବାପା ଅଛନ୍ତି, ଆମେ ବି ମାନେ ଯିବୁ ଏବେ। ଏବେ ମାନେ ମୋ ରୋଷେଇ ପୁରା ସରିଗଲା। ମାନେ ଭାତ ପୁରା ହେଇଯାଇଛି, ତାପରେ ଡାଲମା ପୁରା ହେଇଯାଇଛି, ଇଆଡ଼େ ସାଧା ତରକାରୀ ମାନେ ଭଜା, ତାପରେ ଶାଗ ଭଜା, ଏପଟେ ଲାଉ ତରକାରୀ ଏବେ ମାନେ ହେଇଯାଇଛି। ମୁଁ ଏବେ ଗାଧେଇବି। ଗାଧେଇ ସାରିଲା ପରେ ଆମେ ଏବେ ଖାଇକି ମାନେ ବିଲକୁ ଯିବୁ ଭାତ ନେଇକି, ସେ ମୂଲିଆଣି ଖାଇବେ ବୋଲି। ଏବେ ମାନେ ବାପା ପଳେଇ ଆସିଛନ୍ତି ବିଲରୁ ସେ ଭାତ ନେବା ପାଇଁ। ଏବେ ମାନେ ଟିଫିନରେ ମୁଁ ଦେଇଦେବି ଡାଲମା, ଆଉ ଗୋଟେ ଟିଫିନରେ ଭାତ। ଏବେ ମାନେ ସେ ଭାତ ନେଇଗଲା ପରେ ମୁଁ ବି ଏବେ ଯିବି। ସେ ଭାତ ନେଇଗଲେଣି ବାପା। ଏବେ ମୁଁ ମାନେ ଯିବି ତରକାରୀ ନେଇକି। ବାପା ବିଲକୁ ଭାତ ନେଇ ଗଲେଣି। ଏବେ ମାନେ ଝିଅକୁ ସେ ନେଇଯାଇଛନ୍ତି। ଏବେ ମୁଁ ବ୍ୟାଗ୍ରେ ସବୁ ରେଡ଼ି କରିଦେଇଛି, ସବୁ ଏବେ ରେଡ଼ି ହେଇଯାଇଛି। ଏବେ ମାନେ ମୁଁ ଘର ଫର ସବୁ ବନ୍ଦ କରିକି ମୁଁ ବି ଏବେ ବାହାରି ଗଲିଣି ବିଲକୁ। ମାନେ ଗୋଟେ ହେଲାଣି, ଗୋଟେ ଟାଇମ୍ ହେଲାଣି। ସେ ମୂଲିଆଣି ଏବେ ଖାଇବେ, ମାନେ ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ବ୍ୟାଗ୍ ନେଇକି ମୁଁ ଯାଉଛି ଏବେ ବିଲକୁ। ମୁଁ ବିଲକୁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇଦେବି। ଆସ ଖାଇବ, ଆସ ଭାତ।
ଆଉ ଦେ ମତେ ଭାତ ଦେ, ଭାତ ଆଗେ ଖାଇନି।
I ଟପି ଆ, ଏ ଟପି ବି ମୋ ସହିତ ବିଲକୁ ପଳେଇ ଆସିଛି। ଆସରେ ଟପି, ଆ, ଆସ ଖାଇବ ଆସ।
ଏଟା କାଟିଯିବ ଖାଇସାରି, ତାପରେ ଏଟା କାଟିଯିବ। ଭାତ ଦେଇଦେ।
ହଁ ଦେବି, ତୁ ଆଉ ନେବୁ କି ଭାତ?
ନାଇଁ, ମୋର ଆଉ ନାହିଁ।
ଏପଟେ ଏମାନେ ଭାତ ଖାଉଛନ୍ତି। ବା ଟପି, ଏ ଟପିକୁ ଦିଟା ଭାତ ଦେଇଦିଅ।
ବେଶୀ ଟିକେ ଦିଅ, ସେଇ ଏଇଟା ଫୁଟାଣ ପାଖରେ।
ମୋତେ ଧାନ କାଟି ଆସିନି, ଆଜି ପ୍ରଥମ କି ଧାନ କାଟୁଛି। ମାନେ ଆଗରୁ କାଟେ, କିନ୍ତୁ ମାନେ ଏତେ ସ୍ପିଡ଼ ନ ହେଇଥିଲା। ମୂଲିଆଣି ଏବେ ଖାଉଛନ୍ତି ବେଳକୁ ମୁଁ ଧାନ କାଟୁଛି। ବନ୍ଦ କର। ଆମେ ଏବେ ବିଲରୁ ମାନେ ଘରକୁ ଯାଉଛୁ ବ୍ୟାଗ୍ ଫ୍ୟାଗ୍ ନେଇକି। ଏ ଟିପୁ, କାଇଁ ଟିପୁ? ସେ କାଟୁଛନ୍ତି, ମାନେ ଭାତ ଖାଇସାରିଲେ ମୁଁ ଏବେ ପଳଉଛି ଟିକେ, ମାନେ ମୁଁ ଅଧା ଧାନ କାଟିକି ପଳଉଛି। ଆମେ ଏବେ ମାନେ ବିଲରୁ ଘରକୁ ଯାଉଛୁ। ମୋ ଝିଅ ଯାଉଛି, ମୁଁ ଯାଉଛି, ଆମ ଟପି ଆସିଛି, ସେ ଟପି ବି ଯାଉଛି। ଏ ଟପି ମାନେ ସେ ବାଟରେ ରହିଯାଉଛି, ମୋ ଝିଅ ଏବେ କାନ୍ଦୁଛି। ମୋ ଝିଅରେ ମାନେ ଏବେ ଟ୍ୟୁସନ୍ ଟାଇମ୍ ହେଲାଣି। ଆମେ ମାନେ ଯାଇଥିଲୁ 12ଟା ବେଳକୁ ବିଲକୁ, ଏବେ ହେଇଗଲାଣି ଟାଇମ୍ ଆସିକି 2:30। ତାର 3ଟା ବେଳକୁ ଟ୍ୟୁସନ୍ ଅଛି। ମାନେ ଆମ ଘରୁ ଟିକେ ବିଲ ଟିକେ ବହୁତ ଦୂର ହେବ, ଆମକୁ ଚାଲିକି ଯିବା ପାଇଁ 45 ମିନିଟ୍ ଲାଗିଯାଏ। 45 ନୁହଁ ତ 30 ଭିତରେ ଲାଗେ। ହଁ, 30 ମିନିଟ୍ ଲାଗିଯାଏ।
ଘରକୁ ଆମେ ପହଞ୍ଚି ଗଲୁଣି। ଆମ ମାନେ ଘର ପାଖାପାଖି ହେଇଛୁ। ଘର ତ ଏଇଠୁ ଦେଖାଗଲାଣି,